ରେ ବାଲୁଗାଁ ପୋଲିସ ବିଭାଗ। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବଢ଼ିବା ସହିତ ଓଡ଼ିଶାରେ ମଧ୍ୟ ବଢ଼ିବାରେ ଲାଗିଛି। ସରକାର ଲକଡାଉନ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଜାରି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଅମାନିଆକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ସେମାନଙ୍କୁ ଧରି ଜରିମାନା ଆଦାୟ କରୁଛି ପୋଲିସ। ଏହା ସହିତ ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବାଲୁଗାଁ ଆଇଆଇସି ରମାକାନ୍ତ ମାହାଳିଙ୍କ ନେତୃତ୍ୱରେ ବାଲୁଗାଁ ପୋଲିସ ବିଭାଗ ତରଫରୁ କଡ଼ାକଡ଼ି କରାଯାଇଛି। ଘରୁ ବିନା କାରଣରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛନ୍ତି ପୋଲିସ। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା କରୋନା ପଜିଟିଭରେ ପ୍ରଥମ ସ୍ଥାନରେ ରହିଥିବାରୁ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୋର୍ଦ୍ଧା ବାଣପୁରରୁ ଶୁଭ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।